ଘଣ୍ଟା ସମୟରେ ମଲକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମ ଓଡ଼ିଶା କୋଷ୍ଟରୁ ବହୁତ ଦୂରରେ ରହିଛି। ଆଉ ଏହା 24 ନଭେମ୍ବର ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ରୂପ ନେବାର ସମ୍ଭାବନା ରହିଛି। ତାପରେ ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବି ଆମ ଓଡ଼ିଶା କୋଷ୍ଟରୁ ବର୍ତ୍ତମାନ ବହୁତ ଦୂରରେ ରହିଛି, ଯାହାଫଳରେ କି ଆମେ ଯେଉଁ ପୂର୍ବାନୁମାନ କରିଛୁ ବର୍ଷାର, ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମ ରାଜ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ତାପମାତ୍ରାରେ ବି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଆମର ପୁରା ରାଜ୍ୟରେ ତାପମାତ୍ରା, ରାତ୍ରି ତାପମାତ୍ରା କିମ୍ବା ନ୍ୟୁନତମ ତାପମାତ୍ରା ସ୍ୱାଭାବିକ ଭ୍ୟାଲୁ କିଛି କିଛି ଜାଗାରେ ରହିଛି, ଆଉ କିଛି କିଛି ଜାଗାରେ ସ୍ୱାଭାବିକ ଭ୍ୟାଲୁ ଠାରୁ 3ରୁ 4 ଡିଗ୍ରୀ ବେଶୀ ରହିଛି। ଆଉ ଆଗାମୀ 5 ଦିନ ମଧ୍ୟରେ କିମ୍ବା 7 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ତେବେ ମ୍ୟାମ୍, ଗୋଟେ ସପ୍ତାହ ପରେ ସ୍ଥିତି କ'ଣ ବଦଳିପାରେ? ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏବେ ଯେହେତୁ ଶୀତ ନାହିଁ ଏବଂ କୋଉଠି ନା କୋଉଠି ଆର୍ଦ୍ରତା ପଶି, ଜଳବାଷ୍ପ ପଶିବା ଭଳି ଶୀତ ହେଉନାହିଁ, କେବେଠାରୁ ପୁଣି ଶୀତ ପୁଣି ଫେରିବ? ଏବଂ ଯାହା କୁହାଯାଉଛି ବାତ୍ୟା ହେବା ପରେ ତାର ପ୍ରଭାବ ରାଜ୍ୟର କେଉଁ କେଉଁ ଜିଲ୍ଲାମାନଙ୍କ ପଡ଼ିବା ସମ୍ଭାବନା ଅଛି? କେବେଠାରୁ ପୁଣି ବର୍ଷା ଆରମ୍ଭ ହେବ?
ବାତ୍ୟା ଏପର୍ଯ୍ୟନ୍ତ ଫର୍ମ ସୃଷ୍ଟି ହୋଇନାହିଁ। ଏବେ ଲୋ ପ୍ରେସର ହେଲା, ଯେଉଁଟାକି ଆମଠାରୁ ବହୁତ ଦୂରରେ ରହିଛି। ଆଉ IMD ଏପର୍ଯ୍ୟନ୍ତ ବାତ୍ୟାର ଆକଳନ କରିନାହିଁ। ବାତ୍ୟାର ଆକଳନ ହେଲେ ଆଉ ତାର ଗତିବିଧି ଆମେ ନିଶ୍ଚୟ ଆଟଲିଷ୍ଟ 5-7 ଦିନ ପୂର୍ବରୁ ଆପଣଙ୍କୁ ସୂଚନା ଦେବୁ। ଆଉ ବର୍ତ୍ତମାନ ଯେଉଁ ବାତ୍ୟାର ଯେଉଁ କୁହାଯାଇଛି, ଆଉ ବର୍ତ୍ତମାନ ଡିପ୍ରେସନ ରହିବ, ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଯେଉଁଟାକି ଆମ କୋଷ୍ଟଠାରୁ ବି ବର୍ତ୍ତମାନ ଦୂରରେ ଅଛି। ଯଦି ଆମ କୋଷ୍ଟ ପାଖାପାଖି ଆସିବାର କିଛି ପୂର୍ବାନୁମାନ କରାଯାଏ, ତେବେ ଆମେ ଆପଣମାନଙ୍କୁ ଜଲ୍ଦି ସେ ଜଲ୍ଦି ଆପଣଙ୍କୁ ସୂଚନା ଦେବୁ।
ମ୍ୟାଡ଼ାମ, ତାହେଲେ ବାତ୍ୟା ପ୍ରଭାବ ଓଡ଼ିଶା ପ୍ରତି କିଛି ନାହିଁ?
ବର୍ତ୍ତମାନ ଆଗାମୀ 7 ଦିନ ଭିତରେ ନାହିଁ।
ତେବେ 7 ଦିନ ଭିତରେ ଚାଷୀମାନେ ବି ସତର୍କ ହେବା ପାଇଁ କ'ଣ ସୂଚନା ରହିବ କି?
ଆଉ ଚାଷୀମାନଙ୍କୁ ଯାହାର ଫସଲ ହେଇଯାଇଛି ସେମାନେ କାଟି ପାରିବେ। ଆଉ ଯାହାର ଫସଲ ନାହିଁ ସେମାନେ ଆଉ 2-3 ଦିନ ଯେଉଁଟା ପାଚି ନାହିଁ ସେମାନେ, ମାନେ ଇଏ ହେଇନାହିଁ, ହାରଭେଷ୍ଟିଂ ଷ୍ଟେଜରେ ଆସିନାହିଁ, ସେମାନେ ଆଉ କିଛି 2-4 ଦିନ ଅପେକ୍ଷା କରିପାରିବେ।
ମ୍ୟାଡ଼ାମ, ଉପକୂଳ ଜିଲ୍ଲା ପ୍ରତି ଲୋକ ପ୍ରାୟ ଭୟଭୀତ ଅଛନ୍ତି ବାତ୍ୟା ବା ଲଘୁଚାପକୁ ନେଇ, ତାଙ୍କ ପାଇଁ କ'ଣ ରହିବ?
ଆମେ ଉପକୂଳବର୍ତ୍ତୀ ଜିଲ୍ଲାର କୃଷି ଭାଇମାନଙ୍କୁ ବି କିଛି ଆଗାଇ ଦେଇନୁ, କିଛି ୱାର୍ଣ୍ଣିଂ ଦେଇନୁ, ଭୟଭୀତ ହେବାର କିଛି ନାହିଁ। ଆଉ ଆମେ ଅପଡ଼େଟ୍ ସବୁବେଳେ ଅପଡ଼େଟ୍ କରିବୁ। ଆଟଲିଷ୍ଟ ଚାଷୀ ଭାଇମାନଙ୍କୁ ଆମେ କହୁଛୁ, ଆମେ 5 ଦିନ ପୂର୍ବରୁ କହିଦେବୁ କି ଆପଣଙ୍କ ପାଖରେ ବର୍ଷା ହେବ କି ନାହିଁ। ସୋ ଆପଣ IMDର ଫୋରକାଷ୍ଟକୁ ବିଲିଭ୍ କରନ୍ତୁ। 5 ଦିନ ପୂର୍ବରୁ ନିଶ୍ଚୟ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ ବର୍ଷା ହେବ କି ନାହିଁ। ତାପରେ ସେମାନେ ଡିସିସନ୍ ନେବେ କି କ୍ରପକୁ।
ମ୍ୟାଡ଼ାମ, ରାଜ୍ୟରେ ଏବେ ଟେମ୍ପରେଚର କେତେ ବଢ଼ିବାର ସ୍ଥିତିରେ ଅଛି, କେଉଁ କେଉଁ ଜିଲ୍ଲା?
ବର୍ତ୍ତମାନ ଯେଉଁ ରହିଛି, ଏବେ ତ ଟେମ୍ପରେଚର ବହୁତ ବଢ଼ିଗଲାଣି। ଆଉ ରାଜ୍ୟରେ ସ୍ୱାଭାବିକ ଭ୍ୟାଲୁ ଠାରୁ କିଛି କିଛି ଜାଗା, କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ କିମ୍ବା 3ରୁ ଅଧିକା ମଧ୍ୟ ଟେମ୍ପରେଚର ଏବେ ପରସିଷ୍ଟ କରୁଛି। ଆଗାମୀ ଦିନରେ ତାପମାତ୍ରା କମିବାର ସମ୍ଭାବନା ନାହିଁ, କିନ୍ତୁ 1-2 ଡିଗ୍ରୀ ପୁଣି ବି 1 କିମ୍ବା 2ଟା ଡିଗ୍ରୀ ବଢ଼ିପାରେ।
ଆଗାମୀ କେତେ ଦିନ ଭିତରେ ମ୍ୟାଡ଼ାମ ଟେମ୍ପରେଚର
ଏବେ ଆଗାମୀ 5-7 ଦିନ ଭିତରେ କମିବାର ସମ୍ଭାବନା ନାହିଁ।
Thank you, ma'am.